କୋଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସେଲ୍ସ ଇନଭଏସ୍ରେ ଲୋଗୋ ପ୍ରିଣ୍ଟ କରିବା ଶିଖିବା। ଦେଖନ୍ତୁ, ଏଇ ଜାଗାରେ ମୁଁ ଡିସପ୍ଲେ ଯାଉଛି, ଆକାଉଣ୍ଟସ୍ ବୁକ୍, ସେଲ୍ସ ରେଜିଷ୍ଟର। ମୁଁ କ୍ଲିକ୍ କରିକି ଆପଣଙ୍କୁ ଯେକୌଣସି ଗୋଟେ ଇନଭଏସ୍ଟା ଆପଣଙ୍କୁ ଦେଖାଇ ନେଉଛି। ମୁଁ ଏ ଜାଗାରେ ଅଲ୍ଟ ପି ପ୍ରେସ୍ କରିକି ଆପଣଙ୍କୁ ତା ପ୍ରିଭ୍ୟୁ ଆପଣଙ୍କୁ ଶୋ କରାଉଛି। ଆପଣ ଯାଇ ଦେଖିପାରୁଥିବେ କି କୌଣସି ଲୋଗୋ ଏଇ ଜାଗାରେ ଆମକୁ ଶୋ କରୁନି। ଡିଫଲ୍ଟରେ କୌଣସି ଲୋଗୋ ଥାଏନି। ଆମେ ପରେ ଆକର୍ଡ଼ିଂ ଟୁ ଆମ କମ୍ପାନୀ ଆମେ ଲୋଗୋ ସେଟ୍ କରିଥାଉ। ଲୋଗୋ ଆମେ ସେଟ୍ କରିବା ପାଇଁ ଦେଖନ୍ତୁ, ଆମେ କ୍ଲିକ୍ କରିବା ଏ ଜାଗାରେ ପ୍ରିଣ୍ଟ ଉପରେ, ତାପରେ ଯିବା କନଫିଗରେସନରେ। ମୁଁ ବ୍ୟାକ୍ କରିକି ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ପ୍ରିଣ୍ଟ ଅଛି। ଏଇ ଜାଗାରେ ଯିବା କନଫିଗରେସନ୍। ତାପରେ ଏ କମ୍ପାନୀ ଡିଟେଲରେ ଆମେ ଏଇ ଜାଗାରେ ସିଲେକ୍ଟ କରିବା ଇନକ୍ଲୁଡ଼ କମ୍ପାନୀ ଲୋଗୋ। ନୋ ଅଛି, ଏଇ ଜାଗାରେ ଆମେ ଏଣ୍ଟର ପ୍ରେସ୍ କରିବା। ତାପରେ include company logo applicable to print, export or email, ଏଇ ଜାଗାରେ ଆମେ କିବୋର୍ଡ଼ରେ ୱାଇ ପ୍ରେସ୍ କରିକି ଆମେ ଏଣ୍ଟର ପ୍ରେସ୍ କରିବା। ତାପରେ ଅଛି ଇମେଜ୍ ପାଥ୍, କେଉଁ ଜାଗାରେ ସେ ଲୋଗୋଟା ଅଛି ତା ଲୋକେସନ୍। ତାପରେ ଅଛି ଇମେଜ୍ ଫାଇଲ୍ ନେମ୍, ଏଇ ଜାଗାରେ ଆମକୁ ଶୋ କରିବ। ଯେମିତି ଆମେ ଏଇ ଜାଗାରେ ସିଲେକ୍ଟ କରିଦେବା ଲୋକେସନ୍ଟା, ତାପରେ ସେ ଫାଇଲ୍ଟା ଆମକୁ ଏ ଜାଗାରେ ଶୋ କରିବ। ତା ପୂର୍ବରୁ ଆମେ ଏଇ ଜାଗାରେ ରିକମେଣ୍ଡେଡ଼ ଫାଇଲ୍ ସାଇଜ୍କୁ ଆମେ ଚେକ୍ କରିଦେଉ। ସେ କହୁଛି କି ତା ଯେଉଁ ଫର୍ମାଟ୍ ରହିବା କଥା ସେଟା ହେଉଛି BMP format, ନହେଲେ JPG format ରହିବା କଥା। ଲିଖିଛି ଯେ only BMP and JPG file formats are supported. Recommended file size is 96 pixels in width and 80 pixels in height. ତା ଯେଉଁ ଚଉଡ଼ା ରହିବା କଥା 96 ପିକ୍ସେଲ୍ ଆଉ ହାଇଟ୍ ରହିବା କଥା 80 ପିକ୍ସେଲ୍। ଏଇ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ହେବ କି ଫର୍ମାଟ୍ JPG ରହିବା କଥା, ତ ସାଇଜ୍ ଏଇଟା ରହିବା କଥା। ମୋର ଯେଉଁ ଲୋଗୋ ଅଛି, ଲୋଗୋ ମୋର ଅଛି ଏଇ ଇମେଜ୍ ଫୋଲ୍ଡର ଭିତରେ ଏ ଲୋଗୋ ଫାଇଲ୍ଟା ଅଛି। ତ ସାଇଜ୍ ପ୍ରଥମେ ଆମେ ଚେକ୍ କରିଦେଉ। ପ୍ରପର୍ଟିରେ ଯିବା, ଡିଟେଲରେ ଚେକ୍ କରିବା। ଏଇ ଜାଗାରେ ଯାହା କହିଥିଲା କି ୱିଥ୍ ରହିବା କଥା 96 ପିକ୍ସେଲ୍, ହାଇଟ୍ ରହିବା କଥା 80 ପିକ୍ସେଲ୍, ପ୍ରପର୍ ଅଛି। ଯଦି ଆପଣଙ୍କର ନାହିଁ, ଆପଣ ଏଇ ଜାଗାରେ ଏଡ଼ିଟ୍ରେ କ୍ଲିକ୍ କରିବେ। ତାପରେ ଆପଣ ଯିବେ ଏଇ ଜାଗାରେ ରିସାଇଜ୍ରେ କ୍ଲିକ୍ କରିବେ। ତାପରେ ପିକ୍ସେଲରେ ଏଇ ଜାଗାରେ ସିଲେକ୍ଟ କରିକି ଆପଣ ମେଣ୍ଟେନ୍ ଆସ୍ପେକ୍ଟ ରେସିଓ ଏ ଜାଗାରେ ଅନଚେକ୍ କରିକି ଆପଣ 96 ତଲେ ଦେଇଦେବେ 80। ତାପରେ ଓକେରେ ପ୍ରେସ୍ କରିବେ, ଆପଣଙ୍କର ଯେଉଁ ଲୋଗୋଟା ତା ରିସାଇଜ୍ ହେଇଯିବ। ଏଇ ଜାଗାରେ ମୁଁ କ୍ଲୋଜ୍ କରୁଛି, ଆପଣ ସେଭ୍ କରିକି ତାକୁ କ୍ଲୋଜ୍ କରିଦେବେ। ଏଇ ଜାଗାରେ କହୁଛି ଇମେଜ୍ ପାଥ୍। ଇମେଜ୍ ପାଥ୍ କେଉଁ ଜାଗାରେ ଅଛି ଦେଖନ୍ତୁ, ଏ ଉପରେ କ୍ଲିକ୍ କରିଦେବା ଆଉ ତା ଆଡ୍ରେସ୍କୁ ଏ ଜାଗାରେ କପି କରିଦେବା। ଆଡ୍ରେସ୍ କପି କରିସାରିଲା ପରେ ସ୍ପେସିଫାଏ ପାଥ୍ କ୍ଲିକ୍ କରିକି ଏଇ ଜାଗାରେ ଆମେ ପେଷ୍ଟ କରିଦେବା। ତାପରେ ଯେମିତି ଆମେ ଏଇ ଜାଗାରେ ତା ଆଡ୍ରେସ୍କୁ ଆମେ ପେଷ୍ଟ କରିଦେଲା, ତଲେ ଦେଖନ୍ତୁ ଲୋଗୋର ଯେଉଁ ଫାଇଲ୍ ନେମ୍ଟା ଏଇ ଜାଗାରେ ଆମକୁ ଶୋ କରୁଛି logo.jpg। JPG ତା ଫର୍ମାଟ୍ଟା, ଫାଇଲ୍ ନେମ୍ ଥିଲା ଲୋଗୋ। ତାକୁ ସିଲେକ୍ଟ କରିକି ଆମେ ଏଣ୍ଟର ପ୍ରେସ୍ କରିବା। ସେଭ୍ କରିକି ଆମେ ଏଇ ଜାଗାରେ ଯେକୌଣସି ଗୋଟେ ମୁଁ ଏଇ ଜାଗାରେ ଇନଭଏସ୍ଟା ଆପଣଙ୍କୁ ଓପନ୍ କରିକି ଦେଖାଉଛି। ମୁଁ ଏଇ ଜାଗାରେ ପ୍ରେସ୍ କରୁଛି ଅଲ୍ଟ ପି। ତାପରେ ପ୍ରିଭ୍ୟୁ ଆମେ ଚେକ୍ କରିବା। ଏଇ ଦେଖନ୍ତୁ, ଆଗରୁ ଏଇ ଜାଗାରେ କୌଣସି ଲୋଗୋ ଆମକୁ ଶୋ କରୁନଥିଲା। ଏବେ ଯେମିତି ଆମେ ଲୋଗୋ ଏଇ ଜାଗାରେ ଆମେ ଇନକ୍ଲୁଡ଼ କରିଦେଲା, ଏଇ ଜାଗାରେ ଆମକୁ ଶୋ କରୁଛି। ମୁଁ ଭାବୁଛି ଆପଣ ଲୋଗୋ ଇନକ୍ଲୁଡ଼ କରିବା ଆପଣ ଶିଖିଯାଇଥିବେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ଲୋଗୋ ଆଟାଚ୍ କରିବା ପାଇଁ, ତ ଆପଣ ମୋତେ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗିଲା ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।